ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ରୋଗର ବ୍ୟକ୍ତିଙ୍କୁ ଆଳୁ ନ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି? ଅପସନ୍ ଏ ଡେଙ୍ଗୁ ଜ୍ୱର, B sugar, C malaria, option D ମିଳିମିଳା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଗାର। ସୁଗାର ହୋଇଥିବା ବ୍ୟକ୍ତିଙ୍କୁ ଆଳୁ ନ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। 2, ଘରେ କ'ଣ ସିଞ୍ଚନ କରିବା ଦ୍ୱାରା ସାପ ତୁରନ୍ତ ବାହାରକୁ ବାହାରି ଯାଇଥାଏ? ଅପସନ୍ ଏ କ୍ଷୀର, ବି ଗଙ୍ଗା ଜଳ, C phenyl, option D kerosene. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିନାଇଲ୍। ଘରେ ଫିନାଇଲ୍ ସିଞ୍ଚନ କରିବା ଦ୍ୱାରା ସାପ ତୁରନ୍ତ ବାହାରକୁ ବାହାରି ଯାଇଥାଏ। ନେକ୍ସଟ, କେଉଁ ଜୀବର ମଳରୁ ମାଛ ଦାନା ତିଆରି ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗାଈ, ବି ପାରା, ସି ଘୋଡ଼ା, ଡି କୁକୁଡ଼ା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁକୁଡ଼ା। କୁକୁଡ଼ାର ମଳରୁ ମାଛ ଦାନା ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସଜନା ଶାଗ, ବି ମେଥି ଶାଗ, ସି ପାଳଙ୍ଗ ଶାଗ, ଡି ସୋରିଷ ଶାଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ଥିଲା? ଅପସନ୍ ଏ ଅଶୋକ ସ୍ତମ୍ଭ, ବି ତ୍ରିରଙ୍ଗା ପତାକା, ସି ପ୍ରଭୁ ଶ୍ରୀରାମ, ଡି ବାଘ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ଭାରତୀୟ ନୋଟରେ ଗାନ୍ଧିଜୀଙ୍କର ପୂର୍ବରୁ ଅଶୋକ ସ୍ତମ୍ଭର ଫଟୋ ଥିଲା। ନେକ୍ସଟ, ଏମିତି କେଉଁ ପକ୍ଷୀ ଅଛି ଯିଏକି କଞ୍ଚା ଲଙ୍କାକୁ ବହୁତ ଖୁସିର ସହିତ ଖାଇଥାଏ? ଅପସନ୍ ଏ ଓଟ ପକ୍ଷୀ, ବି ଶାଗୁଣା, ସି ଶୁଆ, ଅପସନ୍ ଡି ଚିଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଆ। ଶୁଆ ଯିଏକି କଞ୍ଚା ଲଙ୍କାକୁ ବହୁତ ଖୁସିର ସହିତ ଖାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର ନାମରେ କିଏ ପରିଚିତ? ଓଡ଼ିଶାର ଭୂମିପୁତ୍ର ନାମରେ କିଏ ପରିଚିତ? Option A doctor Manmohan Singh, B Dharmendra Pradhan, C Mahatma Gandhi, D Biju Patnaik.
ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଓଡ଼ିଶାର ଭୂମିପୁତ୍ର ନାମରେ ପରିଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ମନ୍ଦିରରେ ଚକୋଲେଟ୍ ଭୋଗ ଲଗାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କାମାକ୍ଷା ମନ୍ଦିର, ବି ସୋମନାଥ ମନ୍ଦିର, ସି ସୁବ୍ରମଣ୍ୟମ ମନ୍ଦିର, ଡି ବଦ୍ରିନାଥ ମନ୍ଦିର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁବ୍ରମଣ୍ୟମ ମନ୍ଦିର। ଭାରତର ସୁବ୍ରମଣ୍ୟମ ମନ୍ଦିରରେ ଚକୋଲେଟ୍ ଭୋଗ ଲଗାଯାଏ। ନେକ୍ସଟ, କେଉଁ ଦେଶର ଲୋକମାନେ ରାବଣର ପୂଜା କରିଥାନ୍ତି? ରହିଛି ଚାରୋଟି option. Option A Pakistan, option B Nepal, option C Sri Lanka, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶର ଲୋକମାନେ ରାବଣର ପୂଜା କରିଥାନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ। ଗର୍ଭବତୀ ମହିଳା ପ୍ରତିଦିନ ପାନ ମଧୁରୀ ସହିତ କ'ଣ ଖାଇଲେ ଛୁଆର ସ୍ମରଣ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗର୍ଭବତୀ ମହିଳା ପ୍ରତିଦିନ ପାନ ମଧୁରୀ ସହିତ କ'ଣ ଖାଇଲେ ଛୁଆର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ଦହି, ବି ଘିଅ, ସି କ୍ଷୀର, ଅପସନ୍ ଡି ମହୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷୀର। ମନେ ରଖିବେ, ଗର୍ଭବତୀ ମହିଳା ପ୍ରତିଦିନ ପାନ ମଧୁରୀ ସହିତ କ୍ଷୀର ଖାଇଲେ ଛୁଆର ସ୍ମରଣ ଶକ୍ତି ବଢ଼ିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।